Hello friends, welcome to Roshni's Cuisine. ଆଜି ଆମେ ବନେଇବା ପୁରୀ ମନ୍ଦିରର 56 ଭୋଗରୁ ଗୋଟିଏ ଭୋଗ, ଯାହାର ନାଁ ହେଉଛି କାନିକା। ଏଇଟା ବହୁତ ସୁଆଦିଆ ଆଉ ବହୁତ ସହଜ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ବନେଇବା ଆଜି ଆମେ କାନିକା। ତ ଏଇଥିପାଇଁ ମୁଁ କପେ ବାସମତୀ ରାଇସ୍କୁ 15ରୁ 20 ମିନିଟ୍ ଏମିତି ବତୁରେଇକି ରଖିଦେଇଛି। ତା ସହିତ ମୁଁ 3 ବଡ଼ ଟେବୁଲ ସ୍ପୁନ୍ ଘିଅ ନେଇଛି। ଆଉ ଗୋଟା ମସଲାରେ ମୁଁ 2ଟା ତେଜପତ୍ର, ଗୋଟିଏ ଡାଲଚିନି, କିଛି ଲବଙ୍ଗ, 2 3ଟା ଗୁଜୁରାତି ଆଉ 4ଟାରୁ 5ଟା ମୁଁ ଗୋଲମରିଚ ନେଇଯାଇଛି। 15ଟାରୁ 20ଟା କାଜୁ, କିଛି କିସମିସ୍, ହାଫ୍ କପ୍ ଚିନି, ଲୁଣ ନେଇଛି ଟିକେ ଆଉ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ହଳଦୀ। ତ ପ୍ରଥମେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଘିଅଟାକୁ ନେଲି। ଘିଅଟା ଗରମ ହେଲା ପରେ ସେଇଥିରେ କାଜୁ ଆଉ କିସମିସକୁ ପୁରା ଲୋ ଫ୍ଲେମ୍ରେ ଟିକେ କାଜୁଟା ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ସଟେ କରିଦେବା। ତାପରେ ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଇଥିରେ ବାକି ଘିଅକୁ ମୁଁ ଗରମ କରିଦେବି ଆଉ ଏଇଥିରେ ସବୁ ଗୋଟା ମସଲା ପକେଇଦେବି। ଏଇଥିରେ ଆପଣ ଚାହିଁଲେ ଅନାସୀ ଫୁଲ, ବଡ଼ ଅଳେଇଚ ଏସବୁ ବି ମିଶେଇ ପାରିବେ। ଗୋଟା ମସଲା ପକେଇଲେ ତାର ଫ୍ଲେଭରଟା ବହୁତ ବଢ଼ିଯିବ। ୟା ପରେ ଆମେ ଏଇଥିରେ ଚାଉଳଟାକୁ ଛାଣିକି ପକେଇଦେବା। ଏଇଠି ମୁଁ ବାସମତୀ ଚାଉଳ ନେଇଛି, ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ। ଏଇ ଚାଉଳକୁ ମୁଁ 15ରୁ 20 ମିନିଟ୍ ଏମିତି ବତୁରେଇକି ରଖିଦେଇଥିଲି। ଏବେ ଏଇଟାକୁ ଏମିତି ଧୀରେ ଧୀରେ ଚଲେଇ ଦିଅନ୍ତୁ, ନହେଲେ ଚାଉଳଟା ଭାଙ୍ଗିଯିବ। ୟା ପରେ ମୁଁ ଏଇଥିରେ ଲୁଣ, ହଳଦୀ ମିଶେଇଦେଲି। ତାପରେ ଚିନି, ଚିନିର ପରିମାଣ ଆପଣ କମେଇ ପାରିବେ କିମ୍ବା ବଢ଼େଇ ପାରିବେ, ଆପଣଙ୍କୁ ଯେତିକି ମିଠା ଦରକାର। ଯଦି ଆପଣଙ୍କୁ ମୋର ଚ୍ୟାନେଲ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଏଇଥିରେ ମୁଁ ପାଣିଟା ମିଶାଇଦେଲି ଆଉ ପାଣିଟାକୁ ଫୁଟେଇ ଦେବା ପାଇଁ। ତାପରେ ଆମେ ଏଇଟାକୁ ମିଡ଼ିୟମ୍ ଜାଳ କରିଦେବା ଆଉ ଘୋଡ଼େଇକି ପୁରା ଭାତଟା କୁକ୍ ହେଲା ଯାଏଁ ରଖିବା। ଲାଷ୍ଟ ଭିଡ଼ିଓ ମୁଁ ରସାବଳି ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍, ରଥଯାତ୍ରା ସ୍ପେଶାଲ। ସେଇଟାରେ ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ, ଚାଉଳଟା ଆମର ପୁରା କୁକ୍ ହେବାକୁ ଆସିଲାଣି। ଏଇଟାକୁ ଘୋଡ଼େଇ ଦିଅନ୍ତୁ। ଏଇଠି ଆମର ଭାତଟା 90% କୁକ୍ ହେଇଗଲା। ଏଇଥିରେ ଆମେ ଯେଉଁ କାଜୁ ଆଉ କିସମିସଟାକୁ ଭାଜିଥିଲେ ଅଧା ପରିମାଣରେ ମିଶାଇ ଦେବା। ବାକି ସବୁକୁ ମୁଁ ଏମିତି ଗାର୍ନିଶ କରିବାରେ ରଖିବି। ଏଇଟାକୁ ହାଲକା ସେ ଏମିତି ମିକ୍ସ କରିଦିଅନ୍ତୁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓ ମୋର ଖଜା କିମ୍ବା ଆମର ପୁରୀ ମନ୍ଦିରର ଫେଣି ଆସିବ, ସେଇଟା ବି ଆପଣ ନିଶ୍ଚୟ ଦେଖିବେ। ଏଇଟା ଆପଣ ଘରେ ବନାନ୍ତୁ ଫ୍ରେଣ୍ଡସ୍ ଆଉ ମୋତେ ଜଣାନ୍ତୁ ଆପଣଙ୍କର କାନିକା କେମିତି ହେଲା। ରହିଲି, ନମସ୍କାର।